ଦର୍ଶକ ବନ୍ଧୁ, ଶାରୀରିକ ସମସ୍ୟା ଟିକିଏ ଆରମ୍ଭ ହେଲେ ଏଥିପାଇଁ ଆଦୌ ହେଳା କରିବା କଥା ନୁହେଁ। ପ୍ରକୃତିରେ ଏମିତି ଅନେକ ପନିପରିବା, ଫଳ ଆଦି ରହିଛି, ଯାହାକୁ ଠିକ୍ ସମୟରେ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଦୂର ହୋଇଥାଏ। କିଛି ଖାଦ୍ୟ ଏମିତି ରହିଛି ଯାହା ଆମକୁ ଅଜଣା ରହିଛି। ତେବେ ବଜାରକୁ ପ୍ରତିଟି ସିଜନରେ ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଓ ଫଳ ଆଦି ଆସିଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ସମ୍ପର୍କରେ ଆମକୁ ଅଜଣା ଥିବାରୁ ତାହା ଆମେ ଖାଇନଥାଉ। ତେବେ ଆଜି ଆମେ ପାଣି ସିଙ୍ଗଡ଼ା ସମ୍ପର୍କରେ ଆପଣଙ୍କୁ କହିବୁ। ବଜାରରେ ଏହାକୁ ଅନେକ ଲୋକ ଦେଖନ୍ତି, କିନ୍ତୁ ଏହା ସମ୍ପର୍କରେ ଜାଣିନଥିବା କାରଣରୁ ଖାଇବାକୁ ଆଗ୍ରହ ଦେଖାନ୍ତି ନାହିଁ। କିନ୍ତୁ ଆଜି ଆମେ ଶରୀର ଉପରେ ଏହାର ଫାଇଦା ସମ୍ପର୍କରେ ଆପଣଙ୍କୁ କହିବୁ। ସିଙ୍ଗଡ଼ାରେ calcium, vitamin B, C, potassium ଓ କପର ଭଳି ଗୁଣକାରୀ ତତ୍ତ୍ୱ ରହିଛି, ଯେଉଁଥିପାଇଁ ବହୁତ ଲୋକେ ଏହାକୁ ପେଶି କରି ଅଟା ବନାଇ ବ୍ୟବହାର କରିଥାନ୍ତି। ଆଜି ଆସନ୍ତୁ ଜାଣିବା ସିଙ୍ଗଡ଼ା ଖାଇବାର ଜବରଦସ୍ତ ଫାଇଦା। ଶୀତ ଦିନରେ ବଜାରରେ ସିଙ୍ଗଡ଼ା ବା ପାଣି ସିଙ୍ଗଡ଼ା ଖୁବ୍ ମିଳିଥାଏ। ତେବେ ଜାଣନ୍ତି କି ସିଙ୍ଗଡ଼ାରେ ଶରୀରକୁ ଫାଇଦା ପହଞ୍ଚାଇବା ବାଲା କ'ଣ ସବୁ ଭିଟାମିନ୍ ରହିଛି? ଆଜମା ରୋଗୀଙ୍କର ଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏମାନଙ୍କ ପାଇଁ ସିଙ୍ଗଡ଼ା ବହୁତ ଲାଭକାରୀ ହୋଇଥାଏ। ଡାକ୍ତର କୁହନ୍ତି, ନିୟମିତ ସିଙ୍ଗଡ଼ା ଖାଇବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ରୋଗରୁ ଆରାମ ମିଳିଥାଏ। ସିଙ୍ଗଡ଼ାରେ କ୍ୟାଲସିୟମ ଭରପୁର ଥିବାରୁ ଆପଣଙ୍କ ହାଡ଼ରେ ଜୀବନ ସଞ୍ଚାର କରିଥାଏ। ଏହାକୁ ଖାଇବା ଦ୍ୱାରା ଓଷ୍ଟିଓପୋରୋସିସ୍ ବା ଆର୍ଥରାଇଟିସ୍ ଆଦି ରୋଗରୁ ଆରାମ ମିଳିଥାଏ। ହାଡ଼ ବ୍ୟତୀତ ଏହା ଆପଣଙ୍କ ଦାନ୍ତ ଓ ଆଖି ପାଇଁ ଲାଭକାରୀ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ସିଂଘଡ଼ା ବହୁତ ଲାଭକାରୀ ହୋଇଥାଏ। ଶିଶୁ ଓ ମାଆର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ହୋଇଥାଏ। ଏହାଦ୍ୱାରା ପିରିୟଡ଼୍ସ ଓ ଗର୍ଭପାତ ସମସ୍ୟାରୁ ସହାୟତା ମିଳିଥାଏ। ଶରୀରରେ ବ୍ଲଡ୍ ସର୍କୁଲେସନ୍ ସମସ୍ୟାରେ ମଧ୍ୟ ସିଂଘଡ଼ା ସହାୟକ ହୋଇଥାଏ। ପରିସ୍ରା ସହ ଜଡ଼ିତ ରୋଗରୁ ମଧ୍ୟ ଏହା ଚମତ୍କାରୀ କାମ କରିଥାଏ। ଥାଇରଏଡ଼୍ ପାଇଁ ମଧ୍ୟ ଏହା ଲାଭକାରୀ ହୋଇଥାଏ। 100 ଗ୍ରାମ ସିଂଘଡ଼ାରେ 6% ଭିଟାମିନ୍ ସି ଓ 15% ଭିଟାମିନ୍ ବି6 ମିଳିଥାଏ। ସିଂଘଡ଼ା ଫାଟି ଯାଇଥିବା ହାଡ଼କୁ ମଧ୍ୟ ଠିକ୍ କରିବାରେ ସହାୟକ ହୋଇଥାଏ। ସିଂଘଡ଼ାରେ ଆୟୋଡିନ୍ ଥିବାରୁ ଗଳା ସମ୍ବନ୍ଧୀୟ ରୋଗରୁ ଏହା ରକ୍ଷା କରିଥାଏ। ଏଥିରେ ଥିବା ପଲିଫେନଲ୍ସ ଏହାକୁ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଓ ଆଣ୍ଟି କ୍ୟାନ୍ସର ଫୁଡ୍ ବୋଲି ମଧ୍ୟ କୁହାଯାଏ। ତେବେ ଏହିପରି ଭାବେ ଶୀତଦିନରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଣି ସିଙ୍ଗଡ଼ା ଦୂର କରିପାରିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।